ମ୍ୟାମ୍, ଅନେକ କପଲ୍ ସାମ୍ନାକୁ ଆସନ୍ତି ଆଉ ସେମାନେ ନିଜକୁ ବହୁତ ମେଣ୍ଟେନ୍ କରନ୍ତି, ସାଧାରଣ ଲୋକଙ୍କ ସହିତ ଏତେ ଆଟ୍ରାକ୍ଟ ମାନେ ଇଣ୍ଟରାକ୍ଟ କରନ୍ତିନି। କିନ୍ତୁ ଆପଣ ଦୁଇ ଜଣ ବହୁତ ଡାଉନ୍ ଟୁ ଅର୍ଥ ହେଇକି ରୁହନ୍ତି ସବୁବେଳେ। ମାନେ ବୃଦ୍ଧ ଲୋକଙ୍କ ସହିତ କଥା ହେବା, ବସିବା, ମିଶିବା, ଆମମାନଙ୍କ ସହିତ ଏତେ ଭଲ ବିହେଭିଅର୍ ସବୁବେଳେ ଆପଣମାନଙ୍କର ଥାଏ। କାହିଁକି ଏମିତି? ମାନେ ଆପଣ ନିଜକୁ ଏମିତି ବନେଇବାକୁ ଚେଷ୍ଟା କରୁଛନ୍ତି କି ଏମିତି ହିଁ ସବୁ? ମ୍ୟାମ୍, ଗୋଟେ କ୍ୱେଶ୍ଚନ୍ ମୁଁ ଆଜି ପର୍ଯ୍ୟନ୍ତ ପାଇନି ଆନ୍ସର୍ ଯେ ସାର୍ଙ୍କର ଏମିତି କ'ଣ ଜିନିଷ ଥିଲା ଯାହା ପାଇଁ ଆପଣ ତାଙ୍କୁ ଭଲ ପାଇବା?
ଅବଭିୟସଲି ଯେ ଅଶ୍ୱିନ ଜଣେ ବହୁତ ଭଲ ମଣିଷ, ଜଣେ ବହୁତ ଭଲ ମଣିଷ। ତାଙ୍କ ବିହେଭିଅର୍, ଆପଣମାନେ ଯେତିକି ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି, ତାଙ୍କ ବିହେଭିଅର୍, ତାଙ୍କ କଥାବାର୍ତ୍ତାର ଶୈଳୀ, ତାଙ୍କ କାମ କରିବାର ଶୈଳୀ, ସବୁ ଜିନିଷ ଗୁଡ଼ା ଏତେ ଭଲ ଯେ କୌଣସି ବି ବ୍ୟକ୍ତି ତାଙ୍କୁ ମାନେ ଭଲ ପାଇ ବସିବ ବା କୌଣସି ବି ବ୍ୟକ୍ତି ତାଙ୍କୁ ବହୁତ ଆପ୍ରିସିଏଟ୍ କରିବ। ତ କେଉଁଠି ନା କେଉଁଠି ଆମେ ତ ଏମିତି ନୁହଁ ଯେ ଆମେ ଭଲ ପାଇବାଟା ଗୋଟେ ଦିନରେ ବା ପ୍ରଥମ ଦିନରେ I two I କଣ୍ଟାକ୍ଟରେ ହେଇଯାଇଛି, ସେଇଆ ନୁହେଁ। ବାଇ ଦ ଟାଇମ୍ ଆମେ ବହୁତ ଭଲ ସାଙ୍ଗ ଥିଲୁ। ତେଣୁ ଆଜ୍ ବେଷ୍ଟ ଫ୍ରେଣ୍ଡସ୍ ଆମେ ଇଣ୍ଡଷ୍ଟ୍ରିରେ ବହୁତ କାମ କରିଛୁ। ତ ସେଇ ଭିତରେ କେତେବେଳେ ହୁଏତ ଭଲ ପାଇବାଟା ଡେଭଲପ୍ କରିଛି, ଆଉ କେଉଁ ଗୋଟେ ସମୟ ହୁଏତ ଏମିତି ଆସିଲା ଯେ ଯେଉଁ ସମୟରେ ଆମେ ଫିଲ୍ କଲୁ ଯେ ନାଇଁ, ବାହା ହେଇକି ବି ଆମେ ଏକାଠି ରହିପାରିବୁ। ତ ଭଲ ମଣିଷ ଯେହେତୁ ଜଣେ, ସେଇଟା ହିଁ କେବଳ କାରଣ ହେଇପାରେ ଯେ ଜଣେ ଜଣକୁ ଭଲ ପାଇବ।
ନିଜ ଷ୍ଟୋରିକୁ କେବେ ଫିଲ୍ମ ବନେଇବା ପାଇଁ ଚେଷ୍ଟା କରୁଛନ୍ତି?
We don't have a rich story. ଆମର ସେମିତି ଗୋଟେ କିଛି ବଡ଼ ଷ୍ଟୋରି ନାହିଁ ଯେଉଁଟାକୁ ନେଇକି ଫିଲ୍ମ ହେଇପାରିବ। ବଟ୍ ଫିଲ୍ମ ହେବା ପାଇଁ ମୋତେ ଲାଗେ ବହୁତ ନିଛକ କାହାଣୀ ଏବେ ବି ଓଡ଼ିଆ ମାଟିରେ ରହିଛି। ଆମ ମାଟିର କଥା, ଆମ ମାଟିର ମଣିଷ, ଯେଉଁମାନଙ୍କୁ ବର୍ତ୍ତମାନ ଆମ ଦର୍ଶକମାନେ ଖୋଜୁଛନ୍ତି। ତେଣୁ କାହାଣୀ ଅନେକ ଅଛି, କେବଳ ଆମକୁ କାହାଣୀ ପର୍ଯ୍ୟନ୍ତ ପହଞ୍ଚିବାର ଅଛି।
ବହୁତ ବଢ଼ିଆ କଥା ମ୍ୟାମ୍ କହିଲେ। ମ୍ୟାମ୍, ବାହାଘର ପରେ ରୋଷେଇ ପତ୍ର ଯେଉଁ ଚାଲିଲା, ପ୍ରଥମ ରୋଷେଇଟା କ'ଣ କରିଥିଲେ?
ଆଉ ସବୁ ବୋହୂମାନେ ଆମ ଓଡ଼ିଆ ପରମ୍ପରା ଅନୁଯାୟୀ କ୍ଷୀରି କରନ୍ତି, ତ ମୁଁ ବି କ୍ଷୀରି କରିଥିଲି, ହଁ।
ସମସ୍ତେ କେତେ ଭଲ ପାଇବା ଦେଇଥିଲେ? ଭାଇ କ'ଣ କରିଥିଲେ?
ସିଏ ଖୁଣନ୍ତିନି ଖାଇବାରେ କେତେବେଳେ, ନା। ତାଙ୍କୁ ଯାହା ଦେଲେ ସେ ଖାଆନ୍ତି। ଭଲ ଖରାପ ଯାହା ଗୋଟେ ଦେଇଥିବି, ତା ମୁଁ ଜାଣିବି ନଥିବି କେଉଁଟା କ'ଣ ଅଧିକା କମ୍ ହେଇଥିବ, ସେ ଭଲ କହିବେ। ତ ସିଏ କେତେବେଳେ ଖୁଣନ୍ତିନି କୌଣସି କଥାକୁ। ଆଉ କ୍ଷୀରିଟା ମୁଁ ଏମିତି ନୁହଁ ଯେ ମୁଁ ଏକୁଟିଆ ହିଁ କରିଥିଲି, ମୋ ଶାଶୁ ବହୁତ ହେଲ୍ପ କରିଥିଲେ। ସିଏ ଆକ୍ଚୁଆଲି ଅଲମୋଷ୍ଟ 80% ପ୍ରିପାରେସନ୍ଟା ସିଏ ହିଁ ନିଜେ କରିଦେଇଥିଲେ, ମୁଁ ଯାହା 20% କ'ଣ ଟିକେ ଟିକେ କରିଥିଲି। ସୋ ସମସ୍ତେ ଭଲ କହିଥିଲେ।
ଏତେ ଦିନ ହେଇଗଲାଣି ବାହାଘରକୁ, ବର୍ତ୍ତମାନ ଆପଣ ସାଲନ୍କୁ ଟାଇମ୍ ଦେଉଛନ୍ତି, ଭାଇ ମଧ୍ୟ ଫିଲ୍ମକୁ ଟାଇମ୍ ଦେଉଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ କେତେବେଳେ ଟାଇମ୍ ଦେଉଛନ୍ତି?
ସକାଳୁ ବାହାରି ଯାଉଛୁ, ରାତିରେ ଫେରିଲା ପରେ ଯେତିକି ଡିନରର ସମୟ ହେଲା, ସେତିକି ହେଉଛି ଆମ ସମୟ। ଚେଷ୍ଟା କରୁ।
ୱିକଲି ୱାନ୍ ଡେ ଆମେ ପରସ୍ପରକୁ ସମୟ ଦେବୁ, କୁଆଡ଼େ କିଛି ନ ଯାଇକି ପରସ୍ପରକୁ ଟାଇମ୍ ଦେବୁ, କୁଆଡ଼େ ଟିକେ ବୁଲିଯିବୁ କି ଘରେ ରହିବୁ, ଯାହା ବି। ତ ସେଇଟା ହିଁ ଯାହା ଆମ ସମୟ। ଅଦରୱାଇଜ୍ ତ ଏମିତି ଦେଖିବାକୁ ଗଲେ ଆମର ଗୁଡ଼ାଏ ଶୋଜ୍ ଏକାଠି ହୁଏ, ଆମେ ବହୁତ ଟ୍ରାଭେଲ୍ କରୁ ଏକାଠି, ବିଭିନ୍ନ ସୁଟିଂ ପାଇଁ ହେଲା, ବିଭିନ୍ନ ଆଉଟଡୋର୍ ମାନେ ଆଉଟ୍ ଅଫ୍ ଓଡ଼ିଶା କି ଆଉଟ୍ ଅଫ୍ ଇଣ୍ଡିଆର ଶୋଜ୍ ପାଇଁ। ତ ସେଥିପାଇଁ ହୁଏତ ଯେତିକି ଆମେ ସେଇ ଟାଇମ୍ରେ ପରସ୍ପରକୁ ସମୟ ଦେଇଦେଉ, ଭଗବାନଙ୍କ ଆଶୀର୍ବାଦ ଆମେ ଗୋଟେ ପ୍ରଫେସନରେ ଅଛୁ, ଯେଉଁଥିପାଇଁ ବେଳେବେଳେ ଟ୍ରାଭେଲ୍ ବେଳେ ବି ଆମେ ପରସ୍ପରକୁ ସମୟ ଦେଇପାରୁଛୁ। ବଟ୍ ଏମିତି ବିନା କିଛି କାମରେ ପୁରା ଫୋକସ୍ଡ ୱେରେ ସମୟ ଦେବା, ସେଟା ଆମେ ଏବେ ଯାଏଁ ବି ଦେଇପାରିନୁ, because cinema କାମ ବାହାଘର ପରଠୁ ହିଁ ଲାଗି ରହିଛି। ତେଣୁ ସେଇଟା ଏବେ ଯାଏଁ ହେଇନି। ସିନେମାଟା ଆଟଲିଷ୍ଟ ସରିଯାଉ, ନେକ୍ସଟ ପ୍ରୋଜେକ୍ଟ ପୂର୍ବରୁ ଆମେ ଚେଷ୍ଟା କରିବୁ ଯେ ଗୋଟେ ହଲିଡେରେ ଯିବୁ।
ଚେଷ୍ଟା କରିବ ହଲିଡେରେ ଯିବା ପାଇଁ। ଟାଇମ୍ ମ୍ୟାନେଜମେଣ୍ଟ ପାଇଁ କେବେ ଏମିତି ପ୍ରୋବ୍ଲେମ୍ ହେଇନି, ଝଗଡ଼ା ଫଗଡ଼ା?
ଏବେ ଯାଏଁ ତ ହେଇନି, ଟଚ୍। ଆଗକୁ କେବେ ଯଦି ହେଇ ନପାରେ ବୋଲି ମୁଁ କହିପାରିବିନି, ଆମେ ଚେଷ୍ଟା କରିବୁ ମ୍ୟାନେଜ୍ କରିବା ପାଇଁ। ଯଦି କେବେ ହେଲା, ମୁଁ ସୀମାଙ୍କୁ ଡେଫିନେଟଲି କହିବି।
ନେକ୍ସଟ କେବେ ବୁଲିବାକୁ ଯିବେ ବୋଲି ଭାବିଛନ୍ତି ମ୍ୟାମ୍? କାହିଁକିନା ରିସେଣ୍ଟଲି ଯେଉଁମାନେ ବାହା ହେଲେ ସେଲିବ୍ରିଟିଜ୍, କିଏ ମାଲଦୀପ୍ସରେ ବୁଲିଲେଣି, କିଏ ଗୋଆ ଗଲେଣି, ଆପଣ ଦୁଇ ଜଣ କୁଆଡ଼େ ଯିବାର ବୋଧେ ମୁଁ ଦେଖିନି।
ନା, ଆମେ କୁଆଡ଼େ ଯାଇପାରୁନୁ, ଏଇଥିପାଇଁ ଯେ ସିନେମା କାମଟି ଚାଲିଥିଲା, ପୁରା ପୋଷ୍ଟ ପ୍ରଡକ୍ସନଟା ବାହାଘର ଅଟକିକି ଥିଲା ବାହାଘର ପାଇଁ। ତ ବାହାଘର ପରେ ପରେ ପୋଷ୍ଟ ପ୍ରଡକ୍ସନ୍ କାମ ଆରମ୍ଭ ହେଇଗଲା। ତ ପୋଷ୍ଟ ପ୍ରଡକ୍ସନ୍ କାମ ସହିତ କୋଭିଡ଼ ପାଇଁକା ଯେଉଁ ଇଭେଣ୍ଟସ୍ ଗୁଡ଼ିକ ଅଟକିକି ଥିଲା, ସେ ଇଭେଣ୍ଟସ୍ ଗୁଡ଼ିକ ସବୁ, ମାନେ କହିବାକୁ ଗଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଏତେ ଇଭେଣ୍ଟସ୍ ରହିଲା ଯେ ଆମେ ପରସ୍ପରକୁ ଦେଖିବାର ବି ସମୟ ପାଇଲୁନି। ସିଏ ଢେଙ୍କାନାଳ ଗଲେଣି ତ ମୁଁ ବାଲେଶ୍ୱର, ମାନେ ଏମିତିକାରେ ଚାଲିଲା। ତାପରେ ଆମର ଫିଲ୍ମ ସୁଟିଂଟା ପୁରା କଣ୍ଟିନ୍ୟୁଅସଲି ଚାଲୁଥିଲା କିଛି, ତ ମ୍ୟୁଜିକ୍ ଭିଡ଼ିଓର କିଛି ସୁଟ୍ସ ବାକି ରହିଯାଇଥିଲା, ଯେଉଁଗୁଡ଼ାକି ସବୁ ପ୍ରଡକ୍ସନ୍ସ ବ୍ୟସ୍ତ ହେଇଗଲେ, ତ ସେଟାକୁ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିଲା। ତ ଏଇ ଭିତରେ ଆମେ କୁଆଡ଼େ ଯାଇପାରୁନୁ। ଆମର ଗୋଟେ ବାଙ୍ଗାଲୋରର ଓଡ଼ିଆ ସୋସାଇଟିର ଶୋ ଥିଲା, ଆମେ ବାଙ୍ଗାଲୋର ଟ୍ରାଭେଲ୍ କରିଥିଲୁ। ଡେଲିଭରି ବୟର ଅପଲୋଡ଼ିଂ ଥିଲା ମୁମ୍ବାଇରେ, ତ ଆମେ ମୁମ୍ବାଇ ଟ୍ରାଭେଲ୍ କରିଥିଲୁ। ସୋ ଏଇଥିରେ ଯାହା ଟ୍ରାଭେଲ୍ ହେଉଛି, ବଟ୍ ଯେଉଁ କହିଲି ନା ହଲିଡେ ଟ୍ରିପ୍ରେ ଆମେ ଏବେ ଯାଏଁ ଯାଇନୁ। ଏବେ ପୁଣି ଯାହା ପ୍ଲାନ୍ କରିଥିଲୁ କି ନାଇଁ, ଆମେ ମେ ମାସରେ କୁଆଡ଼େ ଯିବାନି, ଆମେ ଟିକେ ଗୋଟେ ହଲିଡେରେ ଯିବା, ହେଇପାରିଲାନି। ଆମକୁ ଦୁବାଇ ଓଡ଼ିଆ ସୋସାଇଟିର କଲ୍ ଅଛି, ତ ଦୁବାଇ ଓଡ଼ିଆ ସୋସାଇଟି ପାଇଁ ଆମକୁ ଦୁବାଇ ଟ୍ରାଭେଲ୍ କରିବାକୁ ପଡ଼ିବ 10-12 ଦିନ ପାଇଁ, ତ ସେଠି ଶୋଜ୍ ଅଛି। ତ ସବୁଥିରୁ ଆମେ ଟିକେ ଫ୍ରି ହେଇଯିବ, ଆମେ ଚେଷ୍ଟା କରିବୁ ଟିକେ କୁଆଡ଼େ ବୁଲିବାକୁ ଯିବୁ ବୋଲି।
ମ୍ୟାମ୍, ଫିଲ୍ମ ରିଲିଜ୍ ପୂର୍ବରୁ ଅନେକ ଜିନିଷ ହେଇଗଲା, ଟ୍ୟାକ୍ସ ଫ୍ରି ହେଇଗଲା, ଗଭର୍ଣ୍ଣର ହାଉସ୍ରେ ଏତେ ସମ୍ମାନ ମିଳିଲା। କେବେ ଭାବିଥିଲେ କି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଲୋକ ଏତେ ଭଲ ପାଇବା ଦେଇଦେବେ ଆଉ ସରକାର ମଧ୍ୟ ଏତେ ଭଲ ପାଇବା?
ଏଇ ଯେଉଁ ଟ୍ୟାକ୍ସ ଫ୍ରି ହେବା କଥାଟା ଆକ୍ଚୁଆଲି ପୁରା ଅନଏକ୍ସପେକ୍ଟେଡ଼ ଥିଲା, ଆମେ ଭାବିନଥିଲୁ। ଫିଲ୍ମରେ ଆପଣମାନେ ଯଦି ଫିଲ୍ମ ଦେଖିଛନ୍ତି, ବହୁତ ସୋସିଆଲ ମେସେଜ, ବହୁତ ଭଲ ଭଲ ସୋସିଆଲ ମେସେଜ ଅଛି, ଡ୍ରାଇଭିଂକୁ ନେଇକି, ହେଲମେଟକୁ ନେଇକି ଏବଂ ସାନିଟାରୀ ପ୍ୟାଡ଼୍ସକୁ ନେଇକି। ତ ଗୁଡ଼ାଏ ପ୍ରକାର ଯେଉଁ ସୋସିଆଲ ମେସେଜ ରହିଛି। ଯେତେବେଳେ ଗଭର୍ଣ୍ଣମେଣ୍ଟରୁ କଲ୍ ଆସିଥିଲା, ଆମେ ବି ଚେଷ୍ଟା କରିଥିଲୁ ଗଭର୍ଣ୍ଣମେଣ୍ଟକୁ ଥରେ ମାନେ ଫିଲ୍ମଟି ଦେଖେଇବା ପାଇଁ। ତ ଏଇ ସବୁ ଭିତରେ କେତେବେଳେ ଟ୍ୟାକ୍ସ ଫ୍ରି ହେବାର ଗୋଟେ ଏତେ ବଡ଼ ଯେଉଁ ପ୍ରଦାନଟିଏ ମିଳିଲା, ସେଇଟା ବହୁତ ଆମକୁ ଖୁସି ଲାଗିଲା, ବହୁତ ଅନଏକ୍ସପେକ୍ଟେଡ଼ ଥିଲା। ସେଇ ମୁମେଣ୍ଟରେ ମୋତେ ଲାଗିଲା ଯେ ଅଶ୍ୱିନ ମାନେ ବହୁତ ଅଧିକ ଓଭରୱେଲ୍ମଡ ହେଇଯାଇଥିଲେ କି ଗୋଟେ ସିନେମା ରିଲିଜ୍ ପୂର୍ବରୁ ଗୋଟେ ସେଇଟା ସଫଳତା ଭଳି ଲାଗିଲା ଟ୍ୟାକ୍ସ ଫ୍ରି ହେଇଯିବାଟା। ଏବଂ ତାପରେ ଗଭର୍ଣ୍ଣର ହାଉସ୍ରୁ କଲ୍ ଆସିଥିଲା, ସେଠିକି ଆମର ଟିମ୍ ଯାଇଥିଲା ଅଶ୍ୱିନ ହେରିକା। ତ କେଉଁଠି ନା କେଉଁଠି ବହୁ ଏଇଟା ମାନେ ସଫଳତାଠୁ ଅଧିକା ଭଲ ଲାଗିଥିଲା ଯେ ଆମ ଓଡ଼ିଶା ସରକାର ଆମକୁ କେତେ ସପୋର୍ଟ କଲେ, ଓଡ଼ିଆ ସିନେମା ଜଗତକୁ କେତେ ସପୋର୍ଟ କରୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଆମ ସିନେମା ଗୁଡ଼ିକରେ ଏମିତି କିଛି ସୋସିଆଲ ମେସେଜ ରହିବ, କିଛି ଭ୍ୟାଲ୍ୟୁ ରହିବ, ଯେଉଁଟାକି ଆମ ଦର୍ଶକମାନଙ୍କ ପାଇଁ କିଛି ଭ୍ୟାଲ୍ୟୁ କି ମୋରାଲ ଆଡ଼୍ କରିପାରିବ, ତ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟର ସହଯୋଗ ସବୁବେଳେ ଆମମାନଙ୍କ ପାଇଁ ରହିଛି।
ମ୍ୟାମ୍, ଅଶ୍ୱିନ ସାର୍ କାହିଁକି ଭାବନ୍ତି ଯେ ନ୍ୟୁ କମର୍ ମାନଙ୍କୁ ଚାନ୍ସ ମିଳିବା ଦରକାର ଆଉ ଏତେ ବଡ଼ ଚାନ୍ସ ମିଳିବା ଦରକାର ଯେ ଭଲ ଫିଲ୍ମରେ ତାଙ୍କୁ ନେବା ଦରକାର?
ଏଇଟା ଅଶ୍ୱିନଙ୍କର ମୁଁ ଆଜିର କ୍ୱାଲିଟି କହିବିନି। ଡେ ୱାନ୍ରୁ ସେ ଯେତେବେଳେ ଆଡ଼୍ସ ବି ଆରମ୍ଭ କରିଥିଲେ, ଡେ ୱାନ୍ରୁ ଯେତେବେଳେ ସେ ମ୍ୟୁଜିକ୍ ଭିଡ଼ିଓସ୍ ବି ଆରମ୍ଭ କରିଥିଲେ, ସବୁବେଳେ ନୂଆ ପିଲାଙ୍କୁ ଆଣିକି କାମ କରିବାର ତାଙ୍କର ଗୋଟେ ବହୁତ ଇଚ୍ଛା ଶକ୍ତି ଥାଏ। ସେ କୁହନ୍ତି ଯେ ମୁଁ ବି ଦିନେ ନୂଆ ଥିଲି, ମୋତେ ଯଦି ସୁଯୋଗ ନ ମିଳିଥାନ୍ତା ତାହେଲେ ମୁଁ କେମିତି ଆରମ୍ଭ କରିଥାନ୍ତି? ଯେତେବେଳେ ଦୁର୍ଗତି ନାଶିନୀ ତାଙ୍କୁ ଫିଲ୍ମ ମିଳିଥିଲା, ସେତେବେଳେ ସେଥିରେ ସେ ମଧ୍ୟ ବହୁତ ନୂଆ ପିଲାଙ୍କୁ ସୁଯୋଗ ଦେଇଥିଲେ। ସେ ଏଡ଼ିରେ ବି ସବୁବେଳେ ନୂଆ ପିଲାଙ୍କୁ ରଖନ୍ତି। ସେ କେବେ ବି ପ୍ରଫେସନାଲ୍ ଏଡ଼ିଜ୍କୁ ସେ ପ୍ରିଫର୍ କରନ୍ତିନି, ବହୁତ ଲେସ୍, ମାନେ ପ୍ରିଫର୍ କରନ୍ତିନି, ମାନେ ବହୁତ ଲେସ୍ ପ୍ରିଫର୍ କରନ୍ତି। ନୂଆ ପିଲାଙ୍କୁ ସେ ଆଜ୍ ତାଙ୍କ ଆସୋସିଏଟ୍ ଡିରେକ୍ଟର ବା ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ରଖିବା ପାଇଁ ଚେଷ୍ଟା କରନ୍ତି। କାରଣ ସେ କୁହନ୍ତି ଯେ ଯଦି ମୋତେ ଚାନ୍ସ ମିଳିନଥାନ୍ତା ଦୁର୍ଗତି ନାଶିନୀଟା ପ୍ରୋଜେକ୍ଟ କରିବା ପାଇଁ, ତାହେଲେ ହୁଏତ ମୁଁ ବି କରିପାରିନଥାନ୍ତି। ତେଣୁ ଯଦି ମୁଁ ଗୋଟେ ନୂଆ ନ୍ୟୁ କମର ହିସାବରେ ମୋତେ ଯଦି ଚାନ୍ସ ମିଳୁଛି, ୱାଇ not କି ଯେଉଁ ନୂଆ ଛୁଆମାନେ ଯେଉଁମାନେ ଚେଷ୍ଟା କରୁଛନ୍ତି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ସେମାନଙ୍କୁ କାହିଁକି ଏ ଲାଇମଲାଇଟ୍ରୁ ଦୂରେଇ ରହିବେ ସେମାନେ? ତ ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ ଅଶ୍ୱିନ ସବୁବେଳେ ନ୍ୟୁ କମର୍ସମାନଙ୍କୁ ହିଁ ପ୍ରିଫର୍ କରନ୍ତି।
ମ୍ୟାମ୍, ବାହାଘରକୁ ଏତେ ଦିନ ହେଇଗଲାଣି, ୟା ପରେ ଷ୍ଟେପ୍ ପଡ଼ିବ, ଆପଣ ଦୁଇ ଜଣ ବାପା ମା ବି ହେବେ।
କେବେ ନା କେବେ ଗୋଟେ ହେବେ। ଏସବୁ ଜିନିଷକୁ କେମିତି ମେଣ୍ଟେନ୍ କରିବେ ବୋଲି ଆପଣ ଦୁଇ ଜଣ କେବେ ଡିସ୍କସ୍ କରନ୍ତି କି ଜିନିଷ ଏତେ ଆଗେଇ ଗଲାଣି, ଆମେ ଏତେ ସକ୍ସେସଫୁଲ୍ ହେବାକୁ ଯାଉଛନ୍ତି, ଜିନିଷ ଗୁଡ଼ା କେମିତି ଆମେ ମେଣ୍ଟେନ୍?
ଏବେ ଯାଏଁ ତ ଆମକୁ ହଲିଡ଼େରେ ଯିବାକୁ ସମୟ ମିଳିନି, ଆମେ ଡିସ୍କସ୍ କ'ଣ କରିବୁ? କିଛି କରିବା, ବାହାଘରକୁ ମାତ୍ର 3 ମାସ ହେଇଛି, କୌଣସି ଜିନିଷ ଡିସ୍କସ୍ କରିବାକୁ ସମୟ ଏବେ ଯାଏଁ ଆମକୁ ମିଳିନି। ବଟ୍ ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ସେଟଲ୍ଡ ୱେରେ ଚାଲିଛି। ଭଗବାନଙ୍କ ଆଶୀର୍ବାଦ ଥାଉ, ଆଗକୁ ବି ସବୁକିଛି ସେଟଲ୍ଡ ୱେରେ ହିଁ ଚାଲୁ। ଆଉ ଭଗବାନଙ୍କର ଯେତେବେଳେ ଆଶୀର୍ବାଦ ସେ ପ୍ରତି ବି ଥିବ, ସେଇଟା ବି ହେବ। ତେଣୁ ଏବେ ତ କାମରେ ଫୋକସ୍, କାମକୁ ଆଉ ଫ୍ୟାମିଲିକୁ କେମିତି ବାଲାନ୍ସ କରିକି ଆଗ ଏଇଟାକୁ ସୁଚାରୁ ରୂପେ ତୁଲେଇଲେ ତେଣିକି ସେ କଥା ଚିନ୍ତା ହେବ। ତେଣୁ ଫିଲହାଲ ଏଇଟା ଚାଲିବାକୁ ଦିଅନ୍ତୁ।
ମ୍ୟାମ୍, ୟୁଟ୍ୟୁବରେ ଆପଣ ଯୁଆଡ଼େ ଯାଆନ୍ତି ଆପଣ ପୋଷ୍ଟ କରନ୍ତି। ରିସେଣ୍ଟଲି ମୁମ୍ବାଇ ଯାଇଥିଲେ, ହୋଟେଲରେ ପୋଷ୍ଟ କରିଥିଲେ। ତ କମେଣ୍ଟସରେ ଯେଉଁ ଲୋକ କମେଣ୍ଟ କରୁଛନ୍ତି କି ଏତେ ବଡ଼ ସେଲିବ୍ରିଟି ହେଇ ହୋଟେଲରେ ଯାଇକି ଗୋଟେ କ'ଣ ଭିଡ଼ିଓ କରିକି ପୋଷ୍ଟ କରୁଛ, ତୁମମାନଙ୍କର ଭଲ ଲାଗୁନି, ଶୋଭା ଦେଉନି, କାହିଁକିନା ତୁମେମାନେ ତ ଭଲ ଜାଗାରେ ରହୁଛ, ତ ଷ୍ଟାର ହୋଟେଲକୁ ଯାଇକି ଭିଡ଼ିଓ କରିବା କ'ଣ ଦରକାର? ଏଇସବୁ ଥଟ୍ସ କାହିଁକି ଓଡ଼ିଆ?
ନାଇଁ, ଏଇଟା ଓଡ଼ିଆମାନଙ୍କର ବୋଲି ମୁଁ କହିବିନି, ଏଇଟା ନର୍ମାଲ ଇଣ୍ଡିଭିଜୁଆଲର ଥଟ୍। ଆଉ ସି, ଆମେ ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ଆମେ ଯେତେବେଳେ ଗୋଟେ ଜିନିଷ ପୋଷ୍ଟ କରୁ, ଆମେ ଇନଷ୍ଟାଗ୍ରାମ ହଉ, ଯେଉଁଠି ବି ହଉ, ଫେସବୁକ୍ ହଉ, ସବୁଠି ବିଭିନ୍ନ ପ୍ରକାର ଲୋକଙ୍କର କମେଣ୍ଟସ୍ ଆସେ। ଆପଣମାନେ ଯେତେବେଳେ ଆପଣଙ୍କ ଭିଡ଼ିଓ ପୋଷ୍ଟ କରନ୍ତି, କେତେ ପ୍ରକାର କ୍ରିଟିସିଜମର ଆପଣମାନେ ବି ସାମ୍ନା କରନ୍ତି, କରିଛନ୍ତି। ତେଣୁ ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ହଁ, ମାନେ ସେ ମୁଁ ଜଷ୍ଟ ପୂର୍ବରୁ କହିଲି ନା କି ଛୋଟ ଛୋଟ ଜିନିଷ ଆମକୁ ବି ଭଲ ଲାଗେ। ଯଦି ଗୋଟେ 5 ଷ୍ଟାର ହୋଟେଲର ବ୍ରେକଫାଷ୍ଟଟା ଆମେ ପୋଷ୍ଟ କରୁଛୁ, because ଆମକୁ ଭଲ ଲାଗୁଛି, ଆମେ ଚାହୁଁଛୁ ଯେ ରିଭ୍ୟୁଟା ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଯେ ଏଇଠି ଏଇ ଖାଦ୍ୟଟା ଏମିତି ମିଳେ ବା ଏଇଟା ବହୁତ ଲୋକ ଜାଣି ବି ନଥାନ୍ତି, ସେମାନେ ଜାଣିକି ଦେଖିବାକୁ ବି ଭଲ ପାଆନ୍ତି। ଯଦି ନ ଦେଖିପାରୁଥାନ୍ତି, ତାହେଲେ ଭ୍ୟୁଜ୍ କେଉଁଠୁ ଆସୁଥାନ୍ତା? ତେଣୁ ଦର୍ଶକମାନେ ଭଲ ପାଉଛନ୍ତି, ଲୋକମାନେ ଦେଖୁଛନ୍ତି, ସମୟ ଦେଉଛନ୍ତି। ବାକି ଯେଉଁମାନେ ଏଇ ଯେଉଁ କମେଣ୍ଟ ବମେଣ୍ଟ କରୁଛନ୍ତି, ସେଇଟା ସେମାନଙ୍କ ଚିନ୍ତାଧାରା, ସେମାନେ ସେମିତି ହିଁ ଭାବନ୍ତି। ହୁଏତ ସମୟ ଆସିଲେ ସେମାନଙ୍କ ଚିନ୍ତାଧାରା ହିଁ ବଦଳିଯିବ। ସବୁ ଜିନିଷ ଛାଡ଼ି ଦିଅନ୍ତୁ ନା କି କ'ଣ ପୋଷ୍ଟ କରୁଛି। ଆପଣଙ୍କୁ ଯଦି ଭଲ ଲାଗୁଛି ଦେଖନ୍ତୁ, otherwise it's all fine.
Ma'am, next music video କ'ଣ ଆସୁଛି ଭାଇଙ୍କ ସହିତ?
ଆମର ତିନିଟା ମ୍ୟୁଜିକ୍ ଭିଡ଼ିଓ ଅଲରେଡ଼ି ଅଟକିକି ଥିଲା, ଯେଉଁଟାକି ବାହାଘର ପାଇଁ ହେଇପାରିନଥିଲା। ବାହାଘର ପୂର୍ବରୁ ଦୁଇଟି ମ୍ୟୁଜିକ୍ ଭିଡ଼ିଓ ଆମେ ପ୍ୟାଙ୍ଗଙ୍ଗ ଲଦାଖ ଆଉ ଶ୍ରୀନଗର କାଶ୍ମୀରରେ ସୁଟ୍ କରିକି ଆସିଥିଲୁ, ଯେଉଁଟାକି ଆପଣମାନେ ଦେଖି ସାରିଛନ୍ତି। ଆଗାମୀ ଦିନରେ ଆମେ ଗୋଟେ ସୁଟ୍ କରିଛୁ କଥା ତ ଏତିକି, ହ୍ୟୁମାନ୍ ସାଗର ଆଉ ଅସୀମା ପଣ୍ଡାଙ୍କର, ଯେଉଁଟାକି ମୋର ଗୋଟେ ବହୁତ ପର୍ସନାଲ୍ ଫେଭରେଟ୍ ଟ୍ରାକ୍। ତ ସେଟାକୁ ଆମେ ସୁଟ୍ କରିକି ଆସିଛୁ। ମେ ବି ସାବିତ୍ରୀ ଆରାଉଣ୍ଡ ସେଟା ରିଲିଜ୍ ହେବ। ତ ଅପେକ୍ଷାରେ କି କଥା ତ ଏତିକି ରିଲିଜ୍ ହେବ। ବାକି ଆଉ ଦୁଇଟି ମ୍ୟୁଜିକ୍ ଭିଡ଼ିଓ ରହିଛି, ଯେଉଁଟାକି ଆମେ ତାକୁ ଟିକେ ଓଡ଼ିଶାରୁ ଦୂରରେ ସୁଟ୍ କରିବାର ପ୍ଲାନ୍ ରଖିଛୁ, because ସେ ଗୀତର ଲୋକେସନ୍ ସେୟା ମାଗୁଛି। ତ ସେଥିପାଇଁ ଆମେ ସେଇଟା ପ୍ଲାନ୍ କରିକି ରଖିଛୁ। ବାକି କଥା ତ ଏତିକି ଏବେ ରିଲିଜ୍ ହେବ ସାବିତ୍ରୀ ପାଖାପାଖି କେଉଁଠି ଗୋଟେ।
Thank you so much, ma'am. Bus last time salon ବିଷୟରେ କିଛି କହିବାକୁ ଚାହିଁବେ କି ଦର୍ଶକ?
ଏତିକି ହିଁ କହିବି ଯେ ଯେକୌଣସି ସଂସ୍ଥା ଚଲେଇବା ପାଇଁ ହେଲେ ବହୁତ ସତ୍ସାହସ ଦରକାର, ବହୁତ ପରିଶ୍ରମ ଦରକାର ଏବଂ ଲୋକମାନଙ୍କ ସହଯୋଗ ଦରକାର। ପ୍ଲସ୍ ଫ୍ୟାମିଲି ସାଲନ୍ ଏଇଠି ବରମୁଣ୍ଡାରେ ହିଁ ରହିଛି। ବରମୁଣ୍ଡାରୁ ଆପଣମାନେ ଆରାମସେ ପାଇଯାଇପାରିବେ ଲୋକେସନ୍। ଇନଷ୍ଟାଗ୍ରାମରେ ବି ଆମର ଆକାଉଣ୍ଟ ଅଛି, ଆପଣ ସେଠି ବି ପାଇଯାଇପାରିବେ, ଗୁଗଲରୁ ପାଇଯାଇପାରିବେ। ତେଣୁ କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ସର୍ଭିସ୍ ନିଅନ୍ତୁ ଏବଂ ତାପରେ ଆମ ସହିତ ଭେଟନ୍ତୁ। ହୁଏତ ଆପଣ ବି ଆମର ଫ୍ୟାମିଲି ଆଗାମୀ ଦିନରେ ହେଇଯିବେ।
ଜଣେ ଅଭିନେତ୍ରୀ ଭାବରେ ସାଲୋନ୍କୁ ବେଶ ସୁରୁଖୁରୁରେ ସମ୍ଭାଳୁଛନ୍ତି ପ୍ରେରଣା ମ୍ୟାଡ଼ାମ୍। ତ ଆଶା କରୁଛି ଆପଣ ମଧ୍ୟ ସେ ସାଲୋନ୍କୁ ଆସିବେ। ଖରା ଦିନରେ, ସମର ଡେଜ୍ରେ ସବୁବେଳେ ଚାହାନ୍ତି ଆମେ ନିଜକୁ କେମିତି ଟିକେ ମେଣ୍ଟେନ୍ ରଖିବା ଆଉ ନିଜ ତ୍ୱଚାର ମଧ୍ୟ ଧ୍ୟାନ ନେବା। ତ ମୁଁ ବି ମଧ୍ୟ ସଜେଷ୍ଟ କରିବି, ପ୍ଲସ୍ ଫ୍ୟାମିଲି ସାଲୋନ୍ ଆସନ୍ତୁ, ନିଜ ଫ୍ୟାମିଲିକୁ ନେଇ ଆସନ୍ତୁ ଆଉ ଅନେକ ସାରା ସର୍ଭିସର ଅଫର୍ ପାଆନ୍ତୁ। ମୁଁ ଏବେ ରହୁଛି, ନମସ୍କାର।